ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା, ବୁଲେଟିନ୍ ଆରମ୍ଭ କରିବା ଏହି ଦୁଃଖଦ ଖବରରୁ। ମଧ୍ୟପ୍ରଦେଶ ବିଦିଶାରେ ଅଭାବନୀୟ ଘଟଣା ଘଟିଛି। ଜଣେ ଶିଶୁକୁ ବଞ୍ଚାଇବା ପାଇଁ ଯାଇ କୂଅ ଭିତରେ ପଡ଼ିଗଲେ 30ରୁ ଉର୍ଦ୍ଧ୍ୱ ଲୋକେ। ଗତକାଲି ସନ୍ଧ୍ୟାବେଳେ ଘଟିଛି ଏଭଳି ଘଟଣା। ବିଦିଶାର ଗଞ୍ଜବସଦା ଗାଁରେ ଏଭଳି ଘଟଣା ଘଟିଛି। ଗତକାଲି ରାତିରୁ ରେସ୍କ୍ୟୁ ପରେ ଏବେ ଯାଇ 4 ଜଣଙ୍କ ମୃତଦେହ ମିଳିଛି। 8ରୁ 10 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି।
कर कर के पाले हमने तो कोई बड़ा अधिकार हो ना 14 घंटा में मर जाओ तो वहाँ में तो निकाल पूरी लड़ कर लिया थे, लेकिन हमारे बच्चा को आदमी को नहीं निकाल पाए जे पुलिस। कोई काम की नहीं है पुलिस आई। सारी रात 6 बजे से 8 बजे जा रहे, 8 बजे जा रहे, क्या करा फिर तुमने?
ଏବେ ବି କୂଅ ଭିତରେ ବହୁ ଲୋକେ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ ରେସ୍କ୍ୟୁ ଅପରେସନ କରାଯାଉଛି। କୂଅ ଧସିବା ପରେ ଏହା ଉପରେ ମାଟିର ଆସ୍ତରଣ ପଡ଼ିଯିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି।
उसका छोटा होल था, उसमें से वो नीचे गिर गया। उसके बाद उसको निकालने के लिए 10 2 3 4 लोग और गिरे, उस 20 25 30 40 लोग और कुएं पे इकट्ठे हुए, जिससे उसका गाटर छटक गया और कुआं धसक गया। इसके अंदर वो लोग अभी भी फंसे हुए हैं नीचे कुएं में। और रात को सब लोगों ने मिलके रेस्क्यू ऑपरेशन वाले 3-4 लोगों को और 4 5 6 8 लोगों को और निकाल के अस्पताल भेज दिया।
ଗତକାଲି ଗାଁରେ ଜଣେ ଶିଶୁ କୂଅରେ ପଡ଼ିଯାଇଥିଲେ। ତାକୁ ଉଦ୍ଧାର କରିବାକୁ ପହଞ୍ଚିଥିବା ଲୋକେ କୂଅ ଉପରେ ଏବଂ ପାଖରେ ଛିଡ଼ା ହୋଇଥିଲେ। ହେଲେ ଏତିକି ବେଳେ ହଠାତ୍ ଧସି ଯାଇଥିଲା କୂଅଟି। ତ ଗାଁରେ କାହାର ପୁଅ, କାହାର ସ୍ୱାମୀ ଏ ଘଟଣାର ଶିକାର ହୋଇଥିଲେ। ତେଣୁ ସମ୍ପୂର୍ଣ୍ଣ ଗାଁରେ ଶୋକର ଛାୟା ଖେଳିଯାଇଛି।
ये रात से रेस्क्यू ऑपरेशन चल रहा है। लगभग 7, 7:30 और 8 के 7 और 8 के बीच की घटना है। एंड गिर गए हैं। अभी रेस्क्यू चल रहा है। सही फिगर या सही जो संख्या है वो पूरे रेस्क्यू के बाद ही पता लगेगा।
ଦେଶରେ ତୃତୀୟ ଲହର ରୋକିବାକୁ କଡ଼ା ପଦକ୍ଷେପ ଜରୁରୀ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକୁ ଗୁରୁତ୍ୱର ସହିତ ଆଗକୁ ବଢ଼ାଇବାକୁ ହେବ। 6 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆଜି କିଛି ଏଭଳି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
टेस्ट, ट्रैक और ट्रीट और अब टीका। टेस्ट, ट्रैक, ट्रीट एंड टीका, इसी वैक्सीन की हमारी रणनीति फोकस करते हुए हमें आगे बढ़ना है।
କୋଭିଡ ସ୍ଥିତିର ସମୀକ୍ଷା କରିବା ସହିତ ଏହାର ମୁକାବିଲାକୁ ନେଇ ମନ୍ତ୍ର ଦେଇଛନ୍ତି। 6 ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଛି। ଗତ 2 ସପ୍ତାହରେ ଦେଶରେ ମୋଟ ଆକ୍ରାନ୍ତଙ୍କ 80% ଆକ୍ରାନ୍ତ ଏବଂ 84% ମୃତ୍ୟୁ ଏହି ରାଜ୍ୟରୁ ରେକର୍ଡ ହୋଇଛି। ବିଶେଷ ଭାବେ ମହାରାଷ୍ଟ୍ର ଏବଂ କେରଳରେ ବଢ଼ୁଥିବା ସଂକ୍ରମଣ ଏବେ ଗଭୀର ଚିନ୍ତାର କାରଣ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
बच्चों को कोरोना संक्रमण से बचाने के लिए हमें अपनी तरफ से पूरी तैयारी करनी होगी। साथियों, हम देख रहे हैं कि पिछले 2 हफ्तों में यूरोप के कई देशों में एकदम तेजी से केसेस बढ़ रहे हैं। ये पूरी दुनिया के लिए और हमारे लिए भी एक चेतावनी भी है, एक बहुत बड़ा अलर्ट है।
ଦ୍ୱିତୀୟ ଲହର ବେଳେ ସମାନ ପରିସ୍ଥିତି ଉପୁଜିଥିଲା। ତେଣୁ ବେଳ ଥାଉ ଥାଉ ସଜାଗ ହେବା ସହିତ କଟକଣା କଡ଼ା କରିବାକୁ ହେବ। ରାଜ୍ୟ ସରକାରମାନେ ଗ୍ରାମାଞ୍ଚଳକୁ ଫୋକସ୍ କରି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ କରନ୍ତୁ। ଟିକା ଯେପରି ସମସ୍ତ ଲୋକଙ୍କୁ ମିଳିବ ସେ ନିମନ୍ତେ ବ୍ୟବସ୍ଥା କରାଯାଉ।
जो भी इंफ्रास्ट्रक्चरल गैप्स राज्यों में हैं, उन्हें तेजी से भरा जाए। खासतौर पर ग्रामीण इलाकों, रूरल एरियाज, उस पर हमें ज्यादा मेहनत करने की जरूरत है।
ଆରଟିପିସିଆର ଟେଷ୍ଟକୁ ଗୁରୁତ୍ୱ ଦିଆଯାଉ। କିଭଳି ଶିଶୁଙ୍କୁ କରୋନା ଦାଉରୁ ସୁରକ୍ଷିତ ରଖାଯିବ ତାହା ଏବେ ଭାରତ ସମେତ ସାରା ବିଶ୍ୱ ପାଇଁ ମୁଖ୍ୟ ଚିନ୍ତା ପାଲଟିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତି ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमें जो विंडो मिली है उसका इस्तेमाल अपनी RT-PCR testing capacity बढ़ाने में भी कर रहे हैं। ये भी एक सराहनीय और जरूरी कदम है। ज्यादा से ज्यादा RT-PCR testing virus को रोकने में काफी प्रभावी हो सकते हैं।
ରାଜ୍ୟର ଟିକା କୋଟା ବୃଦ୍ଧି କରିବାକୁ ଦାବି କଲେ ନବୀନ। ରାଜ୍ୟକୁ 95% କରୋନା ଟିକା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଦାବି ରଖିଛନ୍ତି। ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂ ଆଲୋଚନାରେ ଅଂଶଗ୍ରହଣ କରି ନବୀନ ଏହି ଦାବି ରଖିଛନ୍ତି।
कोई
ରାଜ୍ୟରେ ଟିକାକରଣ ପ୍ରସଙ୍ଗ ଉଠାଇବା ସହିତ 95% ଟିକା ଦେବାକୁ ସେ କହିଛନ୍ତି। ରାଜ୍ୟରେ ଟିକାକରଣ ବେଶ୍ ଭଲ ଭାବେ ଚାଲିଛି। ଏପରିକି ଟିକା ନଷ୍ଟ ହେବା ହାର ଅନ୍ୟ ରାଜ୍ୟ ତୁଳନାରେ ସର୍ବନିମ୍ନ ବୋଲି ନବୀନ କହିଛନ୍ତି।
Honorable Union Minister, to private hospitals to 5%. In Odisha has improved considerably in the last few weeks, and currently the cases are there in a few coastal districts. In Odisha, due to low presence of private hospitals, the lifting of the vaccines from the 25% quota has been less. We had written to the Government of India to increase the allocation to the state governments to 95% and reduce the allocation to private hospitals to 5%.
ରାଜ୍ୟରେ ଘରୋଇ ହସ୍ପିଟାଲ ସଂଖ୍ୟା କମ୍ ଥିବାରୁ ଏ କ୍ଷେତ୍ରରେ ଟିକାକରଣ ହାର କମ୍ ରହିଛି। ଏଣୁ ସରକାରୀ ଟିକା କୋଟା 95%କୁ ବଢ଼ାଇ ଘରୋଇ ହସ୍ପିଟାଲ କୋଟା 5%କୁ କମାଇବା ଲାଗି ନବୀନ ଦାବି ଉପସ୍ଥାପନ କରିଛନ୍ତି। ଏହା ସହିତ ତୃତୀୟ ଲହରରେ ଶିଶୁଙ୍କୁ ରକ୍ଷା କରିବା ଲାଗି 12ରୁ 18 ବର୍ଷ ବର୍ଗଙ୍କୁ ଟିକାକରଣ ତୁରନ୍ତ ଆରମ୍ଭ କରିବାକୁ ମଧ୍ୟ ନବୀନ ଦାବି କରିଛନ୍ତି।
This will help us in increasing the pace of vaccination in the state. There are concerns about the third wave and its impact on children. I would like to request the vaccines for the age group of 12 to 18 years may be prioritized and rolled out at the earliest.
ଦେଶରେ ଲଗାତାର ଭାବେ ସଂକ୍ରମଣ କମିଚାଲିଛି। ସର୍ଭେରୁ ଏହା ସ୍ପଷ୍ଟ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ପଜିଟିଭିଟି ପ୍ରଥମ ଥର ପାଇଁ 3%ରୁ ତଳକୁ ଖସି 2.4%ରେ ପହଞ୍ଚିଛି ବୋଲି ସେ କହିଛନ୍ତି। ଏହା ସତ୍ତ୍ୱେ କରୋନା ଭୟ ଯାଇନି, ଆମକୁ ଅଧିକ ସତର୍କ ରହିବାକୁ ହେବ। ତେବେ ବିଶ୍ୱର ଅନେକ ଦେଶରେ ତୃତୀୟ ଲହର ଆରମ୍ଭ ହୋଇଗଲାଣି, ଏଣୁ ସମସ୍ତେ ସତର୍କ ରହିବା ଜରୁରୀ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଦେଶରେ ଏବେ ବି 47ଟି ଜିଲ୍ଲାରେ ପଜିଟିଭିଟି 10% ଉପରେ ରହିଛି। ମଣିପୁରର ସର୍ବାଧିକ 9ଟି ଜିଲ୍ଲାରେ ପଜିଟିଭିଟି 10% ଉପରେ ରହିଛି। ସେହିପରି କେରଳରେ 8, ରାଜସ୍ଥାନରେ 6ଟି ଜିଲ୍ଲାରେ ପଜିଟିଭିଟି 10% ଉପରେ ରହିଛି। ହେଲେ ଓଡ଼ିଶାର କୌଣସି ଜିଲ୍ଲାରେ ପଜିଟିଭିଟି ରେଟ୍ 10% ଉପରେ ନାହିଁ ବୋଲି ସେ କହିଛନ୍ତି।
जब केसेस की संख्या बढ़नी शुरू हुई तो देश में टेस्टिंग को बढ़ावा दिया गया और अब हम औसतन 18 लाख टेस्ट कर रहे हैं और जहां एक स्थायी पर देश में ओवरऑल पॉजिटिविटी रेट 21.6% था, वह अब घटकर 2.4% औसतन रह गया है। और अगर हम पिछले 24 घंटे का पॉजिटिविटी रेट को एनालाइज करें तो हम पाते हैं कि जहां 1 जून में देश का overall positivity rate in last 24 hours 6.62% note किया गया था, वह अब घटकर 1.99% रह गया है और पिछले 25 दिनों से 3% से भी कम overall daily case positivity rate देश में नोट किया जा रहा है।
ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟ ସରକାର ସବୁ ଦୃଷ୍ଟିରୁ ଚିନ୍ତା କରି ଲକଡାଉନ କୋହଳ କରିଛନ୍ତି। ତେବେ କରୋନା ନିୟନ୍ତ୍ରଣରେ ସବୁ ଦାୟିତ୍ୱ ସରକାରଙ୍କର ନୁହେଁ, କମ୍ୟୁନିଟିର ସହଯୋଗ ମଧ୍ୟ ଦରକାର ବୋଲି ସେ କହିଛନ୍ତି।
ସରକାର ତାଙ୍କ ପାଖରୁ କରୁଛନ୍ତି। ସରକାର ସବୁ ପ୍ରକାର ଜିନିଷକୁ ଅବଜର୍ଭ କରିକିରି କଟକଣା କୋହଳ କଲେ। ଏଥିରେ ଆମର ବି କମ୍ୟୁନିଟିର ଟିକେ ହେଲ୍ପ ଦରକାର। ସମସ୍ତେ ଯେମିତି ଆୱାର ହେଇ ସମସ୍ତେ ନିଜ ନିଜର ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ବୋଲି ଯଦି ବିହେଭ୍ କରିବେ, ତାହେଲେ ଆମର ଯେଉଁ କଟକଣା ବା ସର୍ଭେଲାନ୍ସ ଆକ୍ଟିଭିଟି ଯାହା ଚାଲିଛି, ଆମେ ତାକୁ କମେଇନୁ, ବର୍ତ୍ତମାନ ବଢ଼ଉଛୁ ଆହୁରି।
ସରକାର ଓ କମ୍ୟୁନିଟି ମିଶିଲେ ଯାଇ ମହାମାରୀକୁ ନିୟନ୍ତ୍ରଣ କରିହେବ। କଟକ ଭୁବନେଶ୍ୱରକୁ ଲୋକଙ୍କ ଯାତାୟାତ ଯୋଗୁଁ ସଂକ୍ରମଣ ବଢ଼ୁଛି। କଟକ ଓ ଭୁବନେଶ୍ୱରରେ ସଂକ୍ରମଣ ଏବେ ପ୍ଲାଟୋ ଅବସ୍ଥାରେ ରହୁଛି। ଆଡମିସନ ସିଭିୟରିଟି କମିଛି ଏବଂ ସଂକ୍ରମଣ ଥାଇ ରୋଗୀ ଗୁରୁତର ହେଉନାହାନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ତୃତୀୟ ଲହର ତ ଛୋଟ ହଉ କି ବଡ଼ ହଉ ନିଶ୍ଚୟ ଟିକେ ଆସିବ, କାହିଁକିନା ଆମେ ବର୍ତ୍ତମାନ ଗୁଡ଼ାଏ ଦିନ ଲକଡାଉନରେ ରହିଲେଣି, ବହୁତ ଲୋକ ବହୁତ ପ୍ରକାର କଷ୍ଟ ପାଇଲେଣି। ତା ଛଡ଼ା ଏବେ ଟିକେ ବି ସଂକ୍ରମଣ ସଂଖ୍ୟା କମିଛି, ଆଉ ଯାହାଫଳରେ ଆମେ ବର୍ତ୍ତମାନ ଲକଡାଉନକୁ ରିଲାକ୍ସେସନ୍ କରାହେଇଛି। ତା ଫଳରେ ଯେହେତୁ ଆମେ ମିଶିବା, ତେଣୁ ଯେଉଁ ଅଳ୍ପ କିଛି ଅଛି ସେଇଟାକୁ ନିଶ୍ଚୟ ଆଉ ଟିକେ ଥରଟେ ସ୍ପ୍ରେଡ଼୍ କରିବ। ଏଥିରେ ଆମେ ଆତଙ୍କିତ ହେବାର ନାହିଁ। ଆମେ ଯଦି ନିଜେ ସାବଧାନ ରହିବା, ସରକାରଙ୍କର ଗାଇଡ଼ଲାଇନ୍ସ ମାନିବା, ତୃତୀୟ ଲହର ଆସିଲେ ବି ମଧ୍ୟ ସେ ଆମ ଆଗରେ ହାରିଯିବ। ଆମେ ଏଥିପାଇଁ ବେଶୀ ବ୍ୟସ୍ତ ହେବାର ନାହିଁ, ଆମେ କେବଳ ନିୟମାବଳୀକୁ ମାନିବାକୁ ପଡ଼ିବ।
ଆନ୍ତର୍ଜାତିକ ରିପୋର୍ଟରେ ଟିକା ନେବା ପରେ 0.3% ସଂକ୍ରମିତ ହେଉଛନ୍ତି। ଦ୍ୱିତୀୟ ଡୋଜ୍ ଟିକା ନେବା ପରେ କେହି ଗୁରୁତର ହେଉନାହାନ୍ତି। ଟିକା ନେଲେ ରୋଗ ପ୍ରତିଷେଧକ ଶକ୍ତି ବଢ଼ୁଛି ବୋଲି ବିଜୟ ମହାପାତ୍ର କହିଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ତୃତୀୟ ଲହର ନିଶ୍ଚୟ ଆସିବ, ତେବେ ଏଇଥିଲାଗି ବ୍ୟସ୍ତ ନ ହୋଇ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଗର୍ଭବତୀଙ୍କୁ ଟିକାକରଣ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କୋୱିନ୍ ଆପ୍ର ସ୍ୱତନ୍ତ୍ର ସାଇଟ୍ରେ ଗର୍ଭବତୀଙ୍କୁ ଟିକାକରଣ ପାଇଁ ପଞ୍ଜୀକରଣ କରାଯାଇପାରିବ। ରାଜ୍ୟରେ ବର୍ଷକୁ ପ୍ରାୟ 9 ଲକ୍ଷ ଗର୍ଭବତୀ ପଞ୍ଜୀକୃତ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଟିକା ପାଇଁ 4.5 ଲକ୍ଷ ଗର୍ଭବତୀଙ୍କୁ ଠାବ କରିହେବ। ଗର୍ଭବତୀଙ୍କୁ ଠାବ କରାଯିବା ସହ ଟିକାକରଣକୁ ତ୍ୱରାନ୍ୱିତ କରାଯିବ ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ମାସ୍ ଭ୍ୟାକ୍ସିନେସନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 1,38,09,756 ଡୋଜ୍ ଟିକାକରଣ ସରିଛି। ଏବେ ରାଜ୍ୟରେ 4,61,000 କୋଭିସିଲ୍ଡ ଟିକା ମହଜୁଦ ରହିଛି। ସେହିପରି 1,79,000 ଡୋଜ୍ କୋଭାକ୍ସିନ୍ ମହଜୁଦ ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ତ ଗତକାଲିର ଟୀକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଟୋଟାଲ ଆମେ 1,38,09,756 ଜଣଙ୍କୁ ଅଲରେଡ଼ି ଟୀକାକରଣ କରିସାରିଛୁ। ଆଜି ବି ଆମର କାର୍ଯ୍ୟକ୍ରମ ଜାରି ରହିଛି। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ 4,61,000 ଅଛି। ଆଉ ଆଜିଠୁ ଗର୍ଭବତୀ ମହିଳାମାନଙ୍କର ଟୀକାକରଣ ବି ଆରମ୍ଭ କରାଯିବ ସବୁ।
ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 38,949 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 542 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 4,12,531କୁ ବୃଦ୍ଧି ପାଇଛି। ତେବେ ଦେଶରେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇଛି। ଆଜି ସୁସ୍ଥ ହାର ବଢ଼ି 97.28%ରେ ପହଞ୍ଚିଛି। ସାପ୍ତାହିକ ପଜିଟିଭ୍ ରେଟ୍ 2.14% ରହିଛି। ତେବେ ଦୈନିକ ପଜିଟିଭ୍ ରେଟ୍ 1.99% ରହିଛି। କରୋନାରେ ରାଜ୍ୟରେ ଆଜି ଆଉ 64 ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 22 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ବରଗଡ଼ରୁ 10, ବାଲେଶ୍ୱରରୁ 8, ସୁନ୍ଦରଗଡ଼ରୁ 7 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ 6, କନ୍ଧମାଳ ଓ ସମ୍ବଲପୁରରୁ 2 ଲେଖାଏଁ ପ୍ରାଣ ହରାଇଛନ୍ତି। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ରାୟଗଡ଼ା, ବୌଦ୍ଧ ଓ କଳାହାଣ୍ଡିରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 4,925ରେ ପହଞ୍ଚିଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 2070 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 446 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 319 ଆକ୍ରାନ୍ତ ରହିଛନ୍ତି। ବାଲେଶ୍ୱରରୁ 176, ଯାଜପୁରରୁ 136 ଜଣ ପଜିଟିଭ୍ ବାହାରିଛନ୍ତି। ଆଜିର ପଜିଟିଭ୍ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,49,929କୁ ବୃଦ୍ଧି ପାଇଛି। ନାଗରିକର ସ୍ୱାସ୍ଥ୍ୟ ଏବଂ ବଞ୍ଚିବାର ଅଧିକାର ସବୁଠୁ ଉର୍ଦ୍ଧ୍ୱରେ, ମୌଳିକ ଅଧିକାରଠୁ ଉପରେ ନୁହେଁ ଧର୍ମୀୟ ଭାବନା। କରୋନା କଟକଣା ବେଳେ ଉତ୍ତରପ୍ରଦେଶ ସରକାର ପ୍ରତୀକାତ୍ମକ କାଉଡ଼ି ଯାତ୍ରା ପାଇଁ ଅନୁମତି ଦେବା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ପରିସ୍ଥିତିରେ କାଉଡ଼ି ଯାତ୍ରାକୁ ଆଦୌ ଅନୁମତି ଦେବା କଥା ନୁହେଁ। ତେଣୁ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କାଉଡ଼ି ଯାତ୍ରା ପାଇଁ ଅନୁମତି ଉପରେ ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ଉତ୍ତରପ୍ରଦେଶ କାଉଡ଼ି ଯାତ୍ରା ପାଇଁ ଅନୁମତି ଦିଆଯିବା ପରେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲାକୁ ହାତକୁ ନେଇଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ ସରକାର ଯଦି କାଉଡ଼ି ଯାତ୍ରା ଉପରେ ରୋକ ଲଗାଇବାରେ ବିଫଳ ହୁଅନ୍ତି, ତେବେ ସୁପ୍ରିମକୋର୍ଟ ଏନେଇ ନିର୍ଦ୍ଦେଶ ଦେବାକୁ ବାଧ୍ୟ ହେବେ ବୋଲି କୁହାଯାଇଛି। ଚଳିତ ବର୍ଷ ପ୍ରତୀକାତ୍ମକ ଭାବେ କାଉଡ଼ି ଯାତ୍ରା ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ଅନୁମତି ଦିଆଯିବ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ହୋଇଥିଲା। କୋଭିଡ କଟକଣା ସହିତ ଯେଉଁମାନେ ଟିକା ନେଇଛନ୍ତି କେବଳ ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ଦିଆଯିବ ବୋଲି କୁହାଯାଇଥିଲା। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କାଉଡ଼ି ଯାତ୍ରାକୁ ନେଇ ଦାଖଲ ହୋଇଛି ସତ୍ୟପାଠ। କୋଭିଡ କଟକଣା ବେଳେ ଉତ୍ତରପ୍ରଦେଶ ସରକାର କାଉଡ଼ି ଯାତ୍ରା ପାଇଁ ଅନୁମତି ଦେବା ଉଚିତ ନୁହେଁ, କିନ୍ତୁ ବର୍ଷ ବର୍ଷ ଧରି ଚାଲିଆସୁଥିବା ପରମ୍ପରା ଏବଂ ଧାର୍ମିକ ବିଶ୍ୱାସକୁ ନଜର ରଖି ରାଜ୍ୟଗୁଡ଼ିକୁ ଟ୍ୟାଙ୍କରରେ ଗଙ୍ଗାଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। କରୋନା ପାଇଁ ଜୁଲାଇ 25ରେ ଆରମ୍ଭ ହେବାକୁ ଯାଉଥିବା କନଭର୍ଟ ଯାତ୍ରାକୁ ବାତିଲ କଲା ଉତ୍ତରାଖଣ୍ଡ ପ୍ରଶାସନ। ଏହା ସହିତ ହରିଦ୍ୱାରକୁ ବାହାରୁ ଆସୁଥିବା ଲୋକଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଥିବା ବେଳେ ନେଗେଟିଭ୍ RT-PCR ଟେଷ୍ଟକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପ୍ରତିବର୍ଷ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଜଳଲାଗି କରିଥାନ୍ତି, କିନ୍ତୁ ଏଥର ଯାତ୍ରା ବାତିଲ ନିଷ୍ପତ୍ତି ଅନେକ ଭକ୍ତ ଏବଂ ଏଥିରୁ ଦୁଇ ପଇସା ରୋଜଗାର କରୁଥିବା ବ୍ୟବସାୟୀଙ୍କୁ ନିରାଶ କରିଛି। ନିଆଁରେ ପୋଡ଼ି ହୋଇ ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ଘଟଣାର ତନାଘନା। ତଦନ୍ତ ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ଗତ 13 ତାରିଖରେ ନିଆଁରେ ପୋଡ଼ି ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ବୋହୂ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଅନୈତିକ ସମ୍ପର୍କ ଯୋଗୁଁ ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପା ଅଭିରାମ। ସେପଟେ ତଦନ୍ତରେ ସହଯୋଗ ପାଇଁ ପାରଳାଖେମୁଣ୍ଡିରେ ମଧ୍ୟ ପହଞ୍ଚିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ପହଞ୍ଚିଛନ୍ତି। ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଜାରି ରଖିଛି।
ଏ ଯେଉଁ କହୁଛନ୍ତି ପୋଡ଼ିଯାଇଛି ଘଟଣା, ସେଟା ଏ ଘଟଣା ନୁହେଁ। ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ମୋର ଅନୁମାନ ଉଦ୍ବୋଧ ହେଉଛି। କାହିଁକି ନା ସେ ପୁଅ ଆଗରୁ କହିଥିଲା, ମୋତେ ସେଠି ଟର୍ଚର କରାହେଉଛି, ମୁଁ ବଦଳିବା ପାଇଁ ଚାକିରି ପାଇଁ ଟ୍ରାନ୍ସଫର କରିବା ପାଇଁ ଦରଖାସ୍ତ ଦେଇଛି, ମୋତେ କରାଯାଉ। ଆଉ ଏଠି DFO ରେଞ୍ଜର ତାଙ୍କ ଗାଁର ମାସରେ ଥରେ ଦୁଇଥର ଫିଷ୍ଟି କରି ସବୁ ଖାଆନ୍ତି। ଆଉ ସେଇଥିପାଇଁ ମୋର ହୃଦବୋଧ ହେଉଛି, ପୁଅ ତ ପୁଅ ବୋହୂ ଦୁଇ ଜଣ, ଆଉ ସେଠି କେମିତି ଏସବୁ ଘଟଣା ହେଲା?
ଦେଖନ୍ତୁ, ଘଟଣା ଯୋଉ ସ୍ଥଳ ଏସିଏଫଙ୍କର ବାସଗୃହ, ଯୋଉଟାକୁ କୁହାଯାଉଛି କି ଏଇ ଜାଗାରେ ହିଁ ଘଟଣାଟା ଘଟିଲା, ସେ ଘଟଣାକୁ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ଉପସ୍ଥିତିରେ ଦେଖିଲା ପରେ ଜଣାପଡୁଛି ଏ ଜାଗାଟା ଘଟଣାସ୍ଥଳ ଆଦୌ ନୁହେଁ, ଏ ଜାଗାଟାକୁ ପ୍ଲାଣ୍ଟ କରାହେଇଛି। ଘଟଣା ଆଉ କୌଣସି ଜାଗାରେ ଘଟିଛି, ଏଠି ଆଣିକି ପକେଇକି ଦେଖାଯାଉଛି ଯେ ଏଟା ହଉଛି ଏଇ ଜାଗାରେ ସେ ପୋଡି ହେଇଛି ବୋଲିକି। କିନ୍ତୁ ଏ ଆପଣମାନେ ମଧ୍ୟ ସମସ୍ତେ ଦେଖିଛନ୍ତି ଜାଗାରେ ଆପଣଙ୍କୁ ସେ କାନ୍ଥରେ କୋଉଠି ପୋଡ଼ା ଚିହ୍ନ ଦେଖାହେଲା? ପାଖରେ ପଲିଷ୍ଟରର ଡୋର ସ୍କ୍ରିନ୍ ଅଛି, ସେଥିରେ କିଛି ପୋଡ଼ା ଚିହ୍ନ ଆପଣମାନେ ପାଇଲେ କି? ଘର ଯୋଉ ଝୁଲ ଓଳିଛି, ମାନେ ଅଳନ୍ଧୁ ଝୁଲ, ଆଟଲିଷ୍ଟ ତା ଦେହରେ ମଧ୍ୟ କଳା ଆସିଯିବା କଥା। ପାଖରେ ଗୋଟେ ପ୍ଲାଷ୍ଟିକ ଡବା ଥୁଆ ହେଇଛି, ମୁଢି ଡବା ଥୁଆ ହେଇଛି, ସେଟା ମଧ୍ୟ ଗୋଟେ ପ୍ଲାଷ୍ଟିକ ଡବା ଅଛି, ସେଥିରେ ମଧ୍ୟ ନିଆଁ ଧାସରେ ସେ ମାନେ କ'ଣ ଶ୍ରିଙ୍କ ହେଇଯିବା କଥା। ସେଭଳି କିଛି ଆପଣମାନେ ପାଇଲେ କି? ଆପଣମାନେ ତ ସବୁ ତା ଭିତରେ ରେକର୍ଡିଂ କରୁଥିଲେ, ସେମିତି କିଛି ପାଇଲେ କି? ଆପଣମାନଙ୍କର ହୃଦବୋଧ ହଉଛି କି ଏ ଘଟଣାଟା ଗୋଟେ ଘଟଣାସ୍ଥଳ ବୋଲି?
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାରଳାଖେମୁଣ୍ଡିର ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଜାଣିବାକୁ ଚାହିଁବୁ, ଆଜି ପହଞ୍ଚିଛି ଫରେନ୍ସିକ୍ ଟିମ୍ ଏବଂ ଛାନଭିନ ଚାଲିଛି ଏବଂ ଛାନଭିନ କେତେ ସମୟ ଧରି ଚାଲିବ, କାହାକୁ କାହାକୁ ପଚରାଉଚରା କରାଯାଉଛି?
ଦେଖନ୍ତୁ ରାଜଶ୍ରୀ, ପ୍ରାଥମିକ ଭାବେ ସାଇଣ୍ଟିଫିକ ଟିମ୍ ଯୋଉ ଅଛି ଏବଂ ପାରଳାଖେମୁଣ୍ଡି ପୋଲିସ ଉଭୟ ମିଶି ଅଭିଯୋଗ କରିଥିବା ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପାଙ୍କ ଉପସ୍ଥିତିରେ ପ୍ରଥମେ ତାଙ୍କର ସରକାରୀ ବାସଭବନର କବାଟ ଖୋଲିଥିଲେ ଏବଂ କବାଟ ଖୋଲି ଭିତରେ ଯୋଉ ଅବସ୍ଥା, ଭିତର ସେଦିନର ଅବସ୍ଥା ଯାହା ଥିଲା ସେଗୁଡାକୁ ଆଜି ସବୁ ଠିକଠାକ ଅଛି ନା ନାଇଁ ଦେଖିଥିଲେ ଏବଂ ନିଆଁ ଯଦି ସେଠି ପୋଡା ଯାଇଥିଲା କେତେ ପରିମାଣର ନିଆଁ ଉପରକୁ ଉଠିଥିଲା, ଘାସ କେତେ ଯାଇଥିଲା ସେ ନେଇ ତଦନ୍ତ କରିଛନ୍ତି ଏବଂ ସେଠି ପଡିଥିବା କିଛି ଦରପୋଡା କନା ଏବଂ କାଗଜକୁ ମଧ୍ୟ ସାଇଣ୍ଟିଫିକ ଟିମ୍ ଜବତ କରିଛି। ଯଦି ଆମେ କହିବା ବର୍ତ୍ତମାନ ସାଇଣ୍ଟିଫିକ ଘର ଭିତର ସବୁ ଛାନଭିନ କରିବା ପରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘର ପଛ ଆଡକୁ ଯାଉଛି, ଘରର ଆଖପାଖ ଅଞ୍ଚଳକୁ ଦେଖୁଛି, କଣ କଣ ସବୁ ପଡିଛି, କଣ କଣ ସବୁ ନ ପଡିଛି ସେ ସବୁ ନେଇ ତଦନ୍ତ କରୁଛି। ଅନ୍ୟପକ୍ଷେ ପୋଲିସକୁ ଆମେ ଯାହା ପଚାରିଥିଲୁ, ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଥିବା ଡିଏଫଓଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରି ଜାଣି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଯିବା ପରେ ଡିଏଫଓଙ୍କୁ ମଧ୍ୟ ପୋଲିସ ଯାଇ ଜେରା ପଚରାଉଚରା କରିବ ଏବଂ ତଦନ୍ତକୁ ଆଗକୁ ଯିବ।
ଓକେ ଆଦର୍ଶ, ଜାଣିବାକୁ ଚାହିଁବୁ, ପତ୍ନୀଙ୍କ ପ୍ରତିକ୍ରିୟା ଯେତେବେଳେ ଗତକାଲି ମିଳିଥିଲା ଏବଂ କୁହାଯାଉଥିଲା ଯେ ସେ ବାରମ୍ବାର କହୁଥିଲେ ଯେ ସେ ଆତ୍ମହତ୍ୟା କରିନାହାନ୍ତି, ଏକ। ଦ୍ୱିତୀୟରେ ପରିବାର ଲୋକେ ସୌମ୍ୟଙ୍କର ଅଭିଯୋଗ ଏଇଆ ଆଣୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି, ଏହା ଆଦୌ ଅଘଟଣ କି ଦୁର୍ଘଟଣା ନୁହେଁ କି ଆତ୍ମହତ୍ୟା ମଧ୍ୟ ନୁହେଁ। ଏସବୁ ଦିଗକୁ କୋଉଠି ନା କୋଉଠି ଆଗକୁ ନେଇକି ହିଁ ପୋଲିସ ଧ୍ୟାନରେ ରଖିକି ଆଗକୁ ବଢିବ।
ନିହାତି ଭାବେ ଗଜପତି ଆଡିସନାଲ ଏସପି ଯିଏ ଥିଲେ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି, ସେ ପ୍ରତିକ୍ରିୟା ଦଉଥିଲେ ସବୁ ଦିଗକୁ ନେଇ ତଦନ୍ତ କରାଯିବ। ଯେହେତୁ ବର୍ତ୍ତମାନ ଅଭିଯୋଗକାରୀଙ୍କର ଯୋଉ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୋବାଇଲ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରିନାହିଁ, ସେଇ ମୋବାଇଲ ବର୍ତ୍ତମାନ ସୁଦ୍ଧା ତାଙ୍କ ପତ୍ନୀଙ୍କ ପାଖରେ ଅଛି। ଆଗାମୀ ଦିନରେ ତାଙ୍କର ପତ୍ନୀଙ୍କର ମୋବାଇଲକୁ ମଧ୍ୟ ଟ୍ରାକ୍ କରାଯିବ ଏବଂ ଏଇ ଦୁଇଟା ନମ୍ବରକୁ ଟ୍ରାକ୍ କରାଯିବ ଏବଂ ଅଭିଯୋଗ ଆସିଥିବା ଡିଏଫଓଙ୍କର ମୋବାଇଲକୁ ମଧ୍ୟ ଟ୍ରାକ୍ କରାଯିବ। ଏବଂ ଆଜି ବି ତାଙ୍କ ବାପା ପୁଣି ଥରେ ସେଇ ଅଭିଯୋଗକୁ ହିଁ ଦୋହରାଇଛନ୍ତି ଯେ ତାଙ୍କ ପୁଅ ଆତ୍ମହତ୍ୟା କରିନି, ସମସ୍ତେ ମିଶି ତାଙ୍କ ପୁଅକୁ ହତ୍ୟା କରିଛନ୍ତି। ରାଜଶ୍ରୀ,
ପାରିପାର୍ଶ୍ୱିକ ଅବସ୍ଥା କ'ଣ କହୁଛି ଆଦର୍ଶ?
ନିହାତି ଭାବେ ଅଭିଯୋଗକାରୀଙ୍କ ପରିବାର ଯାହା କହୁଛନ୍ତି, ଆମେ ବି ଦେଖିଲୁ ଯୋଉ ଘର ଭିତର ଅବସ୍ଥା, ସେଠି ସେତେ ଧରଣର ଯଦି ନିଆଁ ଲାଗିଥାନ୍ତା, ଯଦି ସେ ପଡିଛି ସେଇ ନିଆଁରେ ସେଇ ସ୍ଥାନରେ ଯଦି ପଡିଛନ୍ତି, ସେଇ ପାଖରେ ଅନ୍ୟ ଏକ ଡୋର ସ୍କ୍ରିନ୍ ଅଛି ଯୋଉ ରୁମରେ ଘଟଣା ଘଟିଛି, ସେ ଡୋର ସ୍କ୍ରିନକୁ କେମିତି ନିଆଁ ଲାଗିନି, ଅନ୍ୟାନ୍ୟ ଜିନିଷ ସେ ପାଖରେ କିଛି ଡବା ଅଛି, ସେ ଡବାକୁ ମଧ୍ୟ ନିଆଁ ଲାଗିନି, ତ ସେଇ ସ୍ଥଳରେ କେମିତି ଜଣେ ମଣିଷର ଜୀବନ ନିଆଁ ଲାଗି ଚାଲିଗଲା, ଯାହା ତାଙ୍କର ଆସିଥିବା ଓକିଲ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ସୌମ୍ୟଙ୍କ ବାପା ଅଭିଯୋଗ ଆଣୁଛନ୍ତି କି ପୂର୍ବରୁ ସୌମ୍ୟ ଘରକୁ ଫୋନ କରିଥିଲେ ଏବଂ କହିଥିଲେ ଯେ ତାଙ୍କ ବଦଳି ପାଇଁ ଚେଷ୍ଟା କରାଯାଉଛି।
ସେଇଠି
ଏ ଚେଷ୍ଟା କିଏ କରୁଛି? ଉପରିସ୍ଥ କୌଣସି ଅଫିସରଙ୍କ ପ୍ରତିକ୍ରିୟା ମିଳିଲାଣି କି ଆଦର୍ଶ?
ନା, ତାଙ୍କ ବାପା ଯାହା କହିଛନ୍ତି, ସୌମ୍ୟ ନିଜେ ଚାହୁଁଥିଲେ ଯେ ସେ ଏଇଠୁ ବଦଳି ହେଇ ବାହାରକୁ ଯିବା ପାଇଁ, ଏଇଠି ତାଙ୍କୁ ଚାପ ପଡୁଛି, ସେଥିପାଇଁ ଏଠି ସେ
ଆଚ୍ଛା, ଓକେ। ତାର କାରଣ କିଛି କହିଥିଲେ କି ତାଙ୍କ ବାପାଙ୍କୁ?
କାରଣ ବର୍ତ୍ତମାନ ସୁଦ୍ଧା ସେ ବାପା ଜାଣିନାହାନ୍ତି, କିନ୍ତୁ ସନ୍ଦେହ କରୁଛନ୍ତି ଯୋଉ ଏଇ ଯୋଉ ଘଟଣା ଘଟିଲା ୟା ପଛରେ ପୁଅକୁ ମାନସିକ ଚାପ ପଡୁଛି, ଯୋଉ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଛି। ଅପରପକ୍ଷେ କହିବା ଯୋଉ ଘଟଣା ଯୋଉ ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କ ପତ୍ନୀ କହୁଛନ୍ତି ସେ ଆତ୍ମହତ୍ୟା କରିନାହାନ୍ତି କିମ୍ବା ହତ୍ୟା ହେଇନି କିମ୍ବା ନିଜେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଘଟଣାରୁ ନିହାତି ଭାବେ ଦିନକୁ ଦିନ ନୂଆ ମୋଡ ନେଉଛି ଏବଂ ସ୍ପଷ୍ଟ ଭାବେ କିଛି ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ପୋଲିସ ମଧ୍ୟ ଆଗକୁ ବିଭିନ୍ନ ଦିଗର
ଘଟଣା ଦିନ ପତ୍ନୀ କୋଉଠି ଥିଲେ ଆଦର୍ଶ, ସେ ବିଷୟରେ କ'ଣ ପ୍ରତିକ୍ରିୟା ଆସୁଛି?
ବାପା ଯାହା କହୁଛନ୍ତି, ଘଟଣା ଘଟିବାର ଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ଥିଲେ, ଆଉ କେହି ବି ନଥିଲେ। ଗତକାଲି ଯେତେବେଳେ ରୋଷେୟା କହିଥିଲା ଯେ ସେଇ ରୋଷେୟା ହିଁ ପ୍ରଥମ ବ୍ୟକ୍ତି, ଦୁଇ ଜଣଙ୍କ ପରେ 3 ନମ୍ବର ବ୍ୟକ୍ତି ହଉଛନ୍ତି ରୋଷେୟା, ଯିଏକି ଘଟଣାସ୍ଥଳକୁ ଆସିଥିଲେ।
ତ ଆଦର୍ଶ, ବଡ଼ କଥା ହେଉଛି ଜଣଙ୍କ ଦେହରେ ଯେତେବେଳେ ନିଆଁ ଲାଗେ, ସେ ଯେକୌଣସି କାରଣବଶତଃ ହଉନା କାହିଁକି, ଆତ୍ମହତ୍ୟା ହଉ, ଦୁର୍ଘଟଣା ହଉ, ଅଘଟଣ ହଉ, ସିଏ ତାର କଷ୍ଟକୁ କେବେ ହେଲେ ରୋକିପାରିବ ନାହିଁ। ସେ ହୁଏତ ଚିତ୍କାର ମଧ୍ୟ କରିଥିବେ, କ'ଣ ସେ ଚିତ୍କାର ରୋଷେୟା କିମ୍ବା ପତ୍ନୀ କେହି ଶୁଣିପାରିଲେ ନାହିଁ?
ନିହାତି ଭାବେ ଯୋଉ ଘର ଆଜି ଚାବି ଖୋଲାଗଲା, ସେଇ ଘର ସେମିତି ଗୋଟେ ବଡ ଘର ନୁହଁ ଯେ ବଖରା ବଖରା ଅଛି ଯେ ଗୋଟେ ବଖରା ନିଆଁ ଲାଗିଲେ ଆଉ ଗୋଟେ ବଖରା ଶୁଭିବନି। ମାତ୍ର 2-3ଟି ବଖରା ଅଛି। ଭିତରକୁ ଯଦିଓ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଚଳାଇନଥିଲା, ଯେହେତୁ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି। ବାହାରୁ ଯାହା ଆମେ ଦେଖୁଥିଲୁ ଦୃଶ୍ୟ, ଯୋଉ ସ୍ଥାନରେ ଘଟଣା ଘଟିଛି ବୋଲି ସେଦିନ ସେ ଦେଖେଇଥିଲେ ପୋଲିସକୁ ତାଙ୍କ ପତ୍ନୀ, ଆଜି ଯୋଉଠି ସବୁ ସଂଗ୍ରହ କରାଗଲା ତଦନ୍ତ ପାଇଁ ଦରପୋଡ଼ା ଜିନିଷ, ସେ ପାଖକୁ ଲାଗିକି ହିଁ ସେଇ ରୋଷେଇ ଘର ଅଛି ଯେଉଁଠି ତାଙ୍କ ପତ୍ନୀ ରୋଷେଇ କରୁଥିଲେ ବୋଲି ଯାହା କହୁଛନ୍ତି। ଅପରପକ୍ଷେ ଗତକାଲି ଯୋଉ ରୋଷେୟା ବୟାନ ଦେଇଥିଲା, ସେ ତାଙ୍କ ସାମ୍ନାରେ ଥିବା ଆଉ ଜଣଙ୍କ ଏସିଏଫଙ୍କ ଘରେ ରୋଷେଇ କରୁଥିଲା ଏବଂ ଯୋଉ ନିଆଁ ଲାଗିବା ବେଳେ ଯେତେବେଳେ ତାଙ୍କ ପତ୍ନୀଙ୍କର ପାଟି ଶୁଣିଥିଲା, ସେ ପାଟି ଶୁଣି ହିଁ ସେ ସାମ୍ନା ଘରୁ ସେ ଆସିଥିଲା ଏବଂ ମୃତ ସୌମ୍ୟ ମହାପାତ୍ରଙ୍କୁ ସେଠି ନେଇ ସେଇଠୁ ମେଡିକାଲକୁ ଯାଇଥିଲା।
ଆଚ୍ଛା, କିନ୍ତୁ ଯେଉଁଠୁ ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଉଦ୍ଧାର କରାଯାଇଥିଲା, ସେ ଘରର ଆଉ କିଛି କେମିତି ପଡ଼ିନାହିଁ ତାହା ମଧ୍ୟ ଆଶ୍ଚର୍ଯ୍ୟ କରୁଛି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆଦର୍ଶ ସମସ୍ତ ସୂଚନା ପାଇଁ। ତେବେ ପାରଳାଖେମୁଣ୍ଡିରୁ ଯେଉଁ ଖବର ଆସି ପହଞ୍ଚୁଥିଲା, ଆପଣ ଜାଣିଛନ୍ତି ଯେ ସୌମ୍ୟ ଯେତେବେଳେ ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡକ୍ଟର। କିନ୍ତୁ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେଲା କେମିତି? ଯଦିଓ ପତ୍ନୀ କହୁଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ, କିନ୍ତୁ ଯଦି ଆତ୍ମହତ୍ୟା ନୁହେଁ ତାହେଲେ ଦୁର୍ଘଟଣା ଅଘଟଣ କି? ଯଦି ହଁ, ତାହେଲେ ପରିବାର ଲୋକେ ସେ କଥାକୁ କାହିଁକି ଖଣ୍ଡନ କରୁଛନ୍ତି ଏବଂ କାହିଁକି ଏହା କହୁଛନ୍ତି ଯେ ସୌମ୍ୟରଞ୍ଜନଙ୍କୁ ଜାଣି ଶୁଣି ମାରି ଦିଆଯାଇଛି ଏବଂ ଏହା ଏକ ପ୍ରି ପ୍ଲାନ୍ ମର୍ଡର ବୋଲି? ତେବେ ସେ ତଦନ୍ତ ନେଇ କୋଉଠି ନା କୋଉଠି ସୌମ୍ୟରଞ୍ଜନଙ୍କ ଘରେ ଆଜି ଫରେନ୍ସିକ୍ ଟିମ୍ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ କରିକି ଆଗକୁ ବଢ଼ାଉଛି ଯେ ପ୍ରକୃତରେ ଘଟଣାକୁ କେମିତି ସମାଧାନ କରିବ।